ୟମ୍ମି, କେତେ ଟେଷ୍ଟି ଆଇସ୍କ୍ରିମ୍ ମୋ ଲାଇଫରେ ଖାଇନି। ଏ ହେ, ଖାଇଦେଲା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମୋ ଆଇସ୍କ୍ରିମ୍ ଖାଇଦେଲା। ଦେଖନ୍ତୁ, ସେ ମୋର ଅଧା ଆଇସ୍କ୍ରିମ୍ ଖାଇଦେଲା।
Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ମୁଁ ପୁଣି ଆଉ ଥରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ବହୁତ ଦିନ ପରେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ମୁଁ ନେଇକି ଆସିଛି। I think ସେ ଚ୍ୟାଲେଞ୍ଜଟା କେହି ବୋଧେ କରିନଥିବେ, ମେ ବି, ମୁଁ ଜାଣିନି। ତ ଆମେ ତ ସେ ଚ୍ୟାଲେଞ୍ଜଟା କରିବା ପାଇଁ ଯାଉଛୁ। ଚାଲନ୍ତୁ ଜାଣିବା ଚ୍ୟାଲେଞ୍ଜଟା କ'ଣ। ଏ ପାଗଳ, ଫୋପାଡ଼ୁଛୁ କ'ଣ ବେ? ହଁ, ହାତରେ ଦେଇପାରିବୁ ନା, ରେସ୍ପେକ୍ଟଫୁଲି ଦେ। ଗୋଟେ ବଢ଼ିଆ ଜିନିଷଟା। ଜାଣିଛୁ ତ ଏଇଟା କେତେ ଭଲ ଦେହ ପାଇଁ? ଜାଣିଛୁ ଏଇଟା କ'ଣ?
ହଁ, ନିମ୍ବ ପତ୍ର।
ଆପଣମାନେ ଭାବୁଥିବେ କି ମୁଁ ଆଜି ଲିମ୍ବ ପତ୍ର କାହିଁକି ଧରିଛି ଏତେ ସାରା। ଭାବୁଥିବେ କି ଲିମ୍ବ ପତ୍ର ମାନେ ମୋତେ ଯେମିତି ମାନେ ଲିମ୍ବ ପତ୍ର ତ ହାଡ଼ ଫୁଟି ହେଲେ ଆଣିକି ଘରେ ବିଛେଇକି ଶୁଅନ୍ତି ଆଉ ଆକୁ ଖାଆନ୍ତି ବି, କିନ୍ତୁ ବହୁତ ପିତା, ମୁଁ କେବେ ଖାଇନି। ତ ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ମୁଁ ଲିମ୍ବ ପତ୍ର ସାରା ଧରିଛି। ଆମେ ଲିମ୍ବ ପତ୍ର ଖାଇବୁ, ତ ସବୁ ଖାଇବୁନି, ଏତେ ସାରା ଖାଇପାରିବୁ, ବହୁତ ପିତା। ତ 10 10ଟା ପତ୍ର ହିଁ ଖାଇବୁ। ଯିଏ ଆଗେ ଖାଇବ, 10ଟା ପତ୍ର ଯିଏ ଆଗେ କମ୍ପ୍ଲିଟ୍ କରିବ, ତା ପାଇଁ ଅଛି ଗୋଟେ ମସ୍ତ ବାଲା ସମସ୍ତଙ୍କ ଫେଭରେଟ୍ ଆଇସ୍କ୍ରିମ୍।
ନାଇଁ।
ତାକୁ ମିଳିବ ଆଇସ୍କ୍ରିମ୍। ଆଉ ଯିଏ ହାରିବ ତା ପାଇଁ କିଛି ନାହିଁ, ତା ପାଇଁ ପନିଶମେଣ୍ଟ କିଛି ନାହିଁ, because ଲିମ୍ବ ପତ୍ର ଖାଇସାରିଲା ପରେ ଆଉ କି ପନିଶମେଣ୍ଟ ଦିଆହବ? କିଛି ପନିଶମେଣ୍ଟ ନାହିଁ। କିନ୍ତୁ ଆଇସ୍କ୍ରିମ୍ ବି ତାକୁ ମିଳିବନି, ସେଇଟା ତା ପାଇଁ ବହୁତ ବିଗ୍ ପନିଶମେଣ୍ଟ କି ତାକୁ ଆଇସ୍କ୍ରିମ୍ ମିଳିବନି। ତ ଜଣେ ଆଇସ୍କ୍ରିମ୍ ଖାଉଥିବ, ଆଉ ଜଣେ ତାକୁ ଦେଖିକି କେମିତି କଣ୍ଟ୍ରୋଲ କରିବ, ସେଇଟାକୁ ତା ପନିଶମେଣ୍ଟ। ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଲିମ୍ବ ପତ୍ର ନେଇଯାଇଛୁ। ଏତେ ବଡ଼, ଏତେ ସାରା ଲିମ୍ବ ପତ୍ର ଯେ ମୁଁ ଏତେ ବଡ଼ ପ୍ଲେଟ୍ଟା ନେଇଛି, ଜାଗା ହବନି ତ ସେଇଥିପାଇଁ। ପୁଣି ତଳେ ପଡ଼ିଯିବ, ମୁଁ ତଳୁ ଉଠେଇକି ପୁଣି ଧୋଇବା ପାଇଁ ଯିବି। ଏତେ କଥା କିଏ କରିବ? ଏତେ ମୁଁ ବଡ଼ ପ୍ଲେଟ୍ ନେଇଗଲି, କଥା ସରିଲା ମୋର। ତମେ ଛିଣ୍ଡଉନ।
ନାଇଁ, ମୁଁ ଏମିତି ଖାଇବି।
ଏ ଏବେଠୁ କ'ଣ ଖାଉଛ? ହଁ, ମୁଁ ଟିକେ ପତ୍ର ଛିଣ୍ଡେଇକି ପ୍ଲେଟ୍ ରଖେ, ତାପରେ ସଜେଇକି ତାକୁ ଗୋଟେ ଗାର୍ନିସିଂ କରିବି ଟିକେ।
ଏମିତି।
ମୁଁ ପୁରା ଆକୁ ପୁରା ସୁନ୍ଦର ସଜେଇ ଦେଇଛି। ଏବେ ଆମେ ଖାଇବା। ଚାଲ ଚାଲ, ଜଲ୍ଦି ଜଲ୍ଦି ଆମେ ଖାଇବା। କିଏ ଆଗେ ଖାଉଛି ତାକୁ ଆଇସ୍କ୍ରିମ୍ ମିଳିବ। ମୋ ଜୀବନରେ କେବେ ମୁଁ ପିତା, ମୁଁ କଲରା ତ ଖାଏନି।
ମୁଁ ମରିଗଲେ।
ମୁଁ ବାନ୍ତି କରିଦେବି ନା। ମୁଁ ପିତା କେବେ ଖାଏନି ମୁଁ କେବେ।
Finish, finish, finish.
ଉଫ୍।
ତତେ ଏ ଆଇଡିଆଟା କାହାର ଥିଲା?
ମୋ।
ପାଣି ପାଣି ଦିଅ ତାକୁ, ଦେ, ସେ ମରିଯିବ ଗଲା, ମୋ ଭିଡ଼ିଓ ଅଧା ରହିଯିବ।
ଲିମ୍ବ ପତ୍ର ମୁଁ ତ ପୁରା ଖାଇଦେଇଛି। ସିଏ ଜିତିଥିଲା, ହେଲେ ତାର ନା ପତ୍ରରେ ରହିଯାଇଛି କେତେ। ମୁଁ ପୁରା ମରି ପଡ଼ିକି ପୁରା ବାନ୍ତି ଯାହା ବି ଯେମିତି କରିକି ପୁରା ଖାଇଦେଇଛି। ଆଉ ଏବେ ତ ମୋତେ ମିଳିବ ଆଇସ୍କ୍ରିମ୍। ଏବେ ଆଇସ୍କ୍ରିମ୍ ଅଣାଯାଉ। ଆଇସ୍କ୍ରିମ୍ ଟନ୍ ଟନ୍, ଆଇସ୍କ୍ରିମ୍ ଆସି ମ୍ୟାଜିକ୍ରେ ଆଇସ୍କ୍ରିମ୍ ଆସି ପହଞ୍ଚିଗଲା। ତ ଏବେ ମୁଁ ଖାଇବି ଆଇସ୍କ୍ରିମ୍। ଆଉ ଏମିତି ତ ତଣ୍ଟିଟା ବସିକି ଯେଉଁ ଭଳିଆ ଆବାଜଟା ଶୁଭାଯାଉଛି, ଆଉ ଆଇସ୍କ୍ରିମ୍ ଖାଇଲା ପରେ ଆଉ ଟିକେ ବେଶୀ ଶୁଭାଯିବ। ଖାଇବ?
ତମେ ଖାଅ ତ। ହଁ ବେ।
ଆହା।
ଦେଖୁଛନ୍ତି ବି, ଚାଟି ହଉଛି ରେ।
ଆହା। କି ଟେଷ୍ଟି! ଆହା, ମୁଁ ତ ଭୁଲି ପାରିବିନି ଏଇ ଆଇସ୍କ୍ରିମ୍। ମୁଁ ତ ଛାଡ଼ିବିନି, ମାନେ ପୁରା ଖାଇଦେବି। ମୁଁ ଆକୁ ବି ଛାଡ଼ିବିନି। ଏତେ କଷ୍ଟ କରିଛି, ଲିମ୍ବ ପତ୍ର ଖାଇଛି, ଆଉ ଚାଟି ଚାଟି ଖାଇବିନି?
ସିରିୟସଲି, ତମେ ଏଇ ମୁଁ ଯୋଉ ଚ୍ୟାଲେଞ୍ଜ ହାରିଲି, ତମେ ସେଇ ଚ୍ୟାଲେଞ୍ଜ ଏତେ ଭଲ ରଖିଥିଲ ନା।
ଆଉ ବାକି ଚ୍ୟାଲେଞ୍ଜ ସବୁ ତମେ ଜିତିଛ। ଆଜି ଫାଇନାଲି ମୁଁ ଗୋଟେ। ସିରିୟସଲି।
ଟିକେ ସେୟାର କରିବ?
ନା ନା, ଥାଉ, ଖାଇଦିଅ।
ନବ? ନିଅ ନିଅ।
ନାଇଁ ନାଇଁ।
ନିଅ ନିଅ।
କାଇଁ ଜଳୁଛ ଏମିତି? ମୁଁ ହାରି ଯାଇଛି ଗୋଟେ ମୋର ଗମ୍। ତା ତମେ ଆଇସ୍କ୍ରିମ୍ ଖାଇଦେଲ। ହେଇଗଲା, ହେଇଗଲା, ହେଇଗଲା।
ଏତେ ଟେଷ୍ଟି, ଏତେ ଟେଷ୍ଟି, ୱାଓ!
गजब बेइज्जती है।
ये मुझसे अब देखी नहीं जा रही।
ଓହୋ। ଓହୋ।
मुझसे अभी देखी नहीं जा रही। हो गया, हो गया।
ମୁଁ ତ ଏମିତି ଆଇସ୍କ୍ରିମ୍ ମୋ ଜୀବନରେ କେବେ ବି ଖାଇନି। ଏତେ ଟେଷ୍ଟି, ଏତେ ଟେଷ୍ଟି।
मस्त जोक मारा रे, ये हंस रे हलकट हंस।
କେତେ ଟେଷ୍ଟି! ଖାଇବ?
ନା ନା, ଇଚ୍ଛା ତ ନାହିଁ।
ଏତେ ଟେଷ୍ଟି ଆଇସ୍କ୍ରିମ୍, ୟାମି, କେତେ ଟେଷ୍ଟି ଆଇସ୍କ୍ରିମ୍ ମୋ ଲାଇଫରେ ଖାଇନି। ଏ ହେ, ଖାଇଦେଲା, ମୋ ଆଇସ୍କ୍ରିମ୍ ଖାଇଦେଲା।
मार साले का खोपड़ी तोड़ रे, खोपड़ी तोड़ साले का।
ମୋ ଆଇସ୍କ୍ରିମ୍ ଖାଇଦେଲା।
ୱାଓ।
ଦେଖନ୍ତୁ, ସେ ମୋର ଅଧା ଆଇସ୍କ୍ରିମ୍ ଖାଇଦେଲା।
Thank you.
Music.
ସେ ସେତିକି ବି ଛାଡ଼ିଲାନି, ଖାଇଦେଲା। ହଉ, ଖାଇଦେ ଖାଇଦେ। ବହୁତ ପିତା ଲାଗୁଥିଲା, କିନ୍ତୁ ମୁଁ ତ ଅଧା ଖାଇଲି, ବଟ୍ ବହୁତ ପିତା ଥିଲା ସତରେ। କିନ୍ତୁ ସେ ମୋ ଆଇସ୍କ୍ରିମ୍ ଖାଇଦେଲା, ମୋର ଅଧା ଆଇସ୍କ୍ରିମ୍ ଖାଇଦେଲା।
ଖାଲି ମେହନତ ତମେ ବି କରିନ, ମେହନତ ମୁଁ ବି କରିଛି।
କିନ୍ତୁ ମୁଁ ୱିନର ହେଇଛି କାଇଁ ଫାର୍ଷ୍ଟ ଟାଇମ୍ ଭାବ। ଏତେ ଚ୍ୟାଲେଞ୍ଜ ଭିଡ଼ିଓ କଲା ପରେ ଫାଇନାଲି ଆଜି ମୁଁ ଗୋଟେ ଜିତିଛି। ମାନେ ମତେ ପ୍ରାଉଡ, କେତେ ପ୍ରାଉଡ ଫିଲ୍ ହଉଛି ଜାଣିଛ ମୋ ଉପରେ?
चुप चुप हो जा, सातवीं फेल, चुप।
ମୁଁ ଏତେ ହାରୁଥିଲି।
ଇଏ ମୁଁ ତ ଖାଇଦେଲି ନା।
ହଁ, ଚଳିବ, ଖାଇଦିଅ। ପୁଣି ଆଉ ଗୋଟେ, ମୁଁ ଏମିତି ଚୁଟକି ବଜେଇକି ଯାଦୁ କରିବି, ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ପଳେଇ ଆସିବ।
ଦେଖିଲ, କର, ଯାଦୁ କର।
ଆଇସ୍କ୍ରିମ୍ ଆସିଯା।
କାଇଁ?
ଇଏ ଦେଖ ଦେଖ, ଯାଦୁରେ ଆଇସ୍କ୍ରିମ୍ ପଳେଇ ଆସିଲା।
ସିରିୟସଲି?
ଏଟା ସତରେ ଆଇସ୍କ୍ରିମ୍।
ଆଉ ଗୋଟେ ଆଣ ନା, ଆଉ ଗୋଟେ, ଆଉ ଗୋଟେ।
ଏଟା ଆଉ ମୁଁ ଯେତିକି ଆଇସ୍କ୍ରିମ୍ ଆଣିଥିଲି ସେତିକି ଥିବ ନା, ଆଉ ତ ମୁଁ ଦୋକାନରୁ ହିଁ ଆଣିନି, ଆଉ କୋଉଠୁ ଦୋକାନରୁ ହିଁ ଆଣିନି।
ଆଉ ଗୋଟେ। ହଉ। ଦିଟା ହିଁ ମୁଁ ଖାଇଦଉଛି।
ହଁ, ଖାଇଦିଅ। ଠିକ୍ ଅଛି, ଆପଣମାନେ ତ ଆମ ଏଇ ଲିମ୍ବ ପତ୍ର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
नहीं।
ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସିଏ ତ ପୁରା ଆଇସ୍କ୍ରିମ୍ ଦିଦିଟା ଧରିକି ପାଗଳ ହେଇଗଲାଣି, ସେ ତାର ଖାଉଥିବ, କଣ୍ଟିନ୍ୟୁ କରୁ। ଚାଲନ୍ତୁ, ଆମେ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.